ରାସ୍ତା ମରାମତି ଦାବିରେ ରାସ୍ତାରୋକ, ଶତାଧିକ ଗ୍ରାମବାସୀ କଲେ ବିକ୍ଷୋଭ। କପାଶିଆ ପୂର୍ତ୍ତ ବିଭାଗ ରାସ୍ତାର ପୁନରୁଦ୍ଧାର ଓ ପ୍ରଶସ୍ତିକରଣ ସହିତ ବିଭିନ୍ନ ଦାବି ନେଇ ବର୍ତ୍ତନା ଗ୍ରାମବାସୀ ଓ ଜଳେଶ୍ୱର ବ୍ଲକର 10ଟି ପଞ୍ଚାୟତବାସୀଙ୍କ ଦ୍ୱାରା ରାସ୍ତାରୋକ ସହିତ ପ୍ରତିବାଦ ତଥା ଦସ୍ତଖତ ଅଭିଯାନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜଳେଶ୍ୱର ପଶ୍ଚିମବାଡ଼ ରାସ୍ତା ମାତ୍ର 14 କିଲୋମିଟର ହୋଇଥିଲେ ମଧ୍ୟ ରାସ୍ତାଟି ବର୍ତ୍ତମାନ ମରଣର ଯନ୍ତା ପାଲଟିଛି, ଯାହାକି ଲୋକମାନଙ୍କର ଯିବା ଆସିବାରେ ବାଧକ ସାଜିଛି। ଉକ୍ତ ରାସ୍ତାଟି ବର୍ତ୍ତମାନ ସମୟରେ ଖାଲ ଖମାରେ ପୂର୍ଣ୍ଣ ହୋଇଥିବାରୁ ପଶ୍ଚିମବାଡ଼ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ନେବାକୁ ହେଲେ ବହୁ ବିଳମ୍ବ ଘଟେ। ବହୁ ସମୟରେ ଗର୍ଭବତୀ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ସାଧାରଣ ସାଇକେଲଟି ନେବାକୁ କଷ୍ଟସାଧ୍ୟ। ଗ୍ରାମବାସୀମାନଙ୍କ ଦ୍ୱାରା ରାସ୍ତା ମରାମତି ପାଇଁ ବାରମ୍ବାର ବିଭାଗୀୟ ଅଫିସରଙ୍କଠାରୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବାରୁ ଆଜି ବର୍ତ୍ତନା ସମେତ ପାଖାପାଖି 10ଟି ପଞ୍ଚାୟତର ଲୋକେ ବର୍ତ୍ତନାଠାରେ ରାସ୍ତା ମରାମତି ଦାବି ସହିତ 7 ଦଫା ଦାବି ନେଇ ରାସ୍ତାରୋକ କରିବା ସହ ବିକ୍ଷୋଭ ଏବଂ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।